ଗେଞ୍ଜି ଦେବି ଶଳା, ଆର ପାର ହେଇଯିବ।
ସବୁ ତ କଡ଼ ରେଟ୍ ହବ।
ଛତୁ ପାଖାପାଖି 5 କିଲୋ ହବ। 5 କିଲୋରୁ ପରେ ହବ ସିନା, କମିବ ନାହିଁ। ଯାହାର ଯଦି ଖାଇବାର ଇଚ୍ଛା ଅଛି, ଖାଇବ, ଆସ। ହ୍ୟାଲୋ ଗାଇସ୍, କେମିତି ଅଛ? ଆଜି ଗୋଟେ ବହୁତ ବଢିଆ ଜିନିଷ ଦେଖେଇବି। ଦେଖେଇବି। ଇଏ ଦେଖ, ଇଏ ଦେଖ, ଆମେ ପୁରା ବାଲ୍ଟେ ବାଲ୍ଟେ ସେଇନା ପୁରା ଗାଙ୍ଗଲାଟେ। ଇଆଡ଼େ ଧୂଆଁ ଚାଲିଛି। ଇଏ ଗୋଟେ ଇଆଡ଼େ ଅଛି, ଇଆଡ଼େ ଅଛି।
ବ୍ଲଗ ବାଲା।
ଯାହା ହଉଛି ହଉ, ପୁରା ଆଜି ଭାତ ଦି ଥାଳି ଖାଇବି, ମାନେ ପିଟିକି ପୁରା ଖାଇବି। ଦି ଥାଳି ଖାଇବି ପଛେ ନ ଏମିତି ଏକା ନ ଧୋଇ ଖାଇଦେବୁ ବରଂ ନା, କିନ୍ତୁ ଆଜି ଅଧିକ ଖାଇବି। ଦେଖ, ଯାଇଥିଲୁ ଆମେ ଖୋଜି, ଏଇନା ପୁରା ଛତୁ ଆଣିଛୁ ପୁରା। ଏଇ ଆମ ପାଖରୁ ପାଖାପାଖି 100 ମିଟର ଯାଇଥିଲୁ, ଏଇନା ବାହାରିଥିଲା। ଆଉ ଏଇଟା ଓଡ଼ିଶା ନୁହେଁ, ଏଇଟା କେରଳ। ଆଉ ଏଇଟା ଓଡ଼ିଶାର ନୁହେଁ। ଓଡ଼ିଶାରେ ଯେମିତି ଛତୁ ବାହାରୁଛି, କିନ୍ତୁ ଏଠାର ଲୋକମାନେ ଏଗୁଡ଼ାକ ଛତୁ ଖାଆନ୍ତି ନାହିଁ। ଏଗୁଡ଼ାକ ଖାଆନ୍ତି ନାହିଁ, ଯୋଉଟା ଯୋଉ କଣ କହୁଛନ୍ତି, ପାଳ ଛତୁ, ପାଳ ଛତୁ ଖାଆନ୍ତି। ଏ ଯୋଉଟା ପ୍ରକୃତି ବାହାରୁଛି ମୌସମ ଅନୁସାରେ, ଏଇଟା ଖାଇବେନି ଏମାନେ ଛତୁ ଗୁଡ଼ାକ। କିଣା ଛତୁ ଖାଆନ୍ତି, ଆମ ଏଇଟା ସବୁ ଖାଆନ୍ତି। ଆଉ ଏବେ ଆମେ ଧୋଇବୁ।
कहाँ से आते हैं?
ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଧୋଇବାର ପ୍ରୋସେସ୍ ବି ଦେଖାଇଦେବି, କେମିତି ଧୋଉଛନ୍ତି। ଇଏ ଦେଖ, ଇଆଡ଼େ ଧୂଆଁ ଚାଲିଛି, କଥା ହଉଛି କିନ୍ତୁ ଧୂଆଁ ଚାଲିଛି। ଇଏ ଦେଖ, ପାଖାପାଖି ପୁରା 3 କିଲୋ ହବ, 3 କିଲୋ ହବ, ସିଆଡ଼େ 3 କିଲୋ ହବ। ଆମେ ଧୋଇବୁ, ଏଠି ରଖିବୁ, ଏଠି ରଖିବୁ। ଇଆଡ଼େ ପାଣି ଅଛି, ଇଆଡ଼େ ଧୂଆଁ ଚାଲିଛି। ଆହୁରି ତିନି ଚାରି ଜଣ ଆଇବେ, ସେପଟେ ବୋଇବେ, ତାପରେ ପୁରା ପିଟିକି ହବ, ଖିଆ ହବ। ସକାଳେ ଖିଆ ହେଇଥିଲା, ଏଇନା ପୁଣି ଖୋଜି ଯାଇଥିଲୁ। ଏବେ ୟା ସହିତ ଆହୁରି ଆଜି ସଣ୍ଡେ ଅଛି, ଦ୍ୱିପହର ପାଇଁ ଇଏ ରୋଷେଇ ହବ, ପରେ ରାତି ପାଇଁ ହବ ଆଉ ଚିକେନ କି ମଟନ ହବ। ଆଉ ଭିଡ଼ିଓ ଯୋଡ଼ି ଦିଅନ୍ତୁ, ଦେଖେଇ ଦେବି। ଏଇ ସାଇଜରେ ଧୁଆ, ସାଇଜରେ, ସାଇଜରେ। ୟା ବା। ହଁ ପୁରା।
ଯାଇଥିଲୁ।
ଓ ଭାଇ, ଛତୁ ଧୋଇ ଧୋଇ ଗାଣ୍ଡି ଫାଟିଲାଣି, ହେଲେ ଧୁଆ ସରୁନା। ୟାକୁ ପୁରା ସାଇଜରେ ଧୋଇବା, ଯେମିତି ବାଲି ରହିବ ନାହିଁ। ବାଲି ରହିଲେ ଖାଇଲା ବେଳେ ବାଲିଆ ବାଲିଆ ଟାଇପ୍ ହବ, ଭଲ ଲାଗିବ ନାହିଁ। ତ ଦେଖ, ଦେଖ, ଗୋଟେ ହାତରେ ମୋବାଇଲ ଧରୁଛି, ଗୋଟେ ହାତରେ ଧୋଉଛି। ଇଆଡ଼େ ଧୁଆ ଚାଲିଛି, ଦି ଜଣ ବଇଛନ୍ତି। ଇଆଡ଼େ ଜଣେ ଧୋଉଛି, ମୁଁ ଇଆଡ଼େ ଜଣେ ଧୋଉଛି। ମୁଁ ଶଳା ବାଲ୍ଟିଟେ ଧୋଇବି। ଦେଖ, ଇଆଡ଼େ ଧୋଇଛି 20 ମିନିଟ୍ ଧୋଇଛି, ପୁରା ପାଞ୍ଚଟା ଛଅଟା ଧୋଇଛି। ଇଆଡ଼େ ବାଲ୍ଟିଟେ ଅଛି ବୋଇଲେ ମୁଁ କେତେ ସମୟ ଧୋଇବି ନା। ଏତିକି ଛତୁ ଧୋଇଲା ବେଳେ ଅଛି, ଆଉ ମୋର ଦିନ ଯିବ ଏତିକି ଧୋଇ ଧୋଇ। ଯିଏ ବି ଭିଡ଼ିଓ ଦେଖୁଛ, ଆସ ଟିକେ ଧୋଇଦବ, ଆସ। ଧୋଉଛି କେମିତି ଗୋଟେ ହାତରେ ଧୋଉଛି। ସାଇଜରେ ସଫା କରିବା। ସଫା କରି ସାରିଲା ପରେ ୟାକୁ ତଳ ଉପର ପଟେ ବାଲି ଯେତିକି ଥିବ ତାକୁ ଝଡ଼େଇବା। ଝଡ଼େଇ ସାରିଲା ପରେ ସଫା କରିବା। ସଫା କରିକି ନେଇକି ୟାକୁ ଟିକେ ପାଣି ଗାଳିବା, ଖରା ରଖିବା, ତାପରେ ଯାଇ ରୋଷେଇ କରିବା। ତ ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନରେ ଗାଁରେ ଖାଲି ଆମେ ପାଇଥିଲୁ ଆମ ଗାଁରେ, କିନ୍ତୁ ମୁଁ କେରଳରେ ଫାର୍ଷ୍ଟ ଟାଇମ୍ ହେଲା ଛତୁ ମୁଁ ପାଇଛି। ଆମେ ପାଇଛୁ ଆଉ ଆଜି ଧୋଉଛୁ, ବଇକି ଧୋଉଛୁ। ଆଜି ସଣ୍ଡେ ନା, ଛୁଟି, କାମ ଫାମ ଛୁଟି, ତ ଯାଇଥିଲୁ ଟିକେ ବୁଲିବା ପାଇଁ, ତ ଛତୁ ମିଳିଲା, ତ ଧୋଉଛୁ। ଆଉ ତ ଭିଡ଼ିଓ ଲାଷ୍ଟ ଯାଏଁ ଯୋଡ଼ି ଦିଅନ୍ତୁ, ଦେଖନ୍ତୁ। ଧୋଇଦେବୁ ଆମେ। ପାଖାପାଖି 4 କିଲୋରୁ 5 କିଲୋ ଛତୁ ପାଇଛୁ। ଏତିକି ପାଇଛୁ ସିନା, ଇଆଡ଼େ ଧୋଇଲା ବେଳକୁ କ'ଣ ହେଇଯାଉଛି ମୋର। ଇଆଡ଼େ ବଇ ବଇ ସବୁ ଅଣ୍ଟା ଅଣ୍ଟି ସବୁ ବଥା ହେଲାଣି।
ଇଆଡ଼େ ଧୋଇଛି ତ ଛାଡ଼, ପୁରା 20ଟାରୁ 25ଟା। ଆଉ ଉପରେ ଇଆଡ଼େ ବାଲ୍ଟିଟେ, ସିଆଡ଼େ ପୁରା ଆହୁରି ଅଧା। ଇଆଡ଼େ ଆଉ ଅଛି, ଆହୁରି ଇଆଡ଼େ ମାତ୍ର ଏତିକି ଧୋଇଛି। ଇଆଡ଼େ ବାଲ୍ଟିଟେ ଥୁଆ ହେଇଛି। ଏଇଟା ମୁଁ ଗୋଟେ ବାଲ୍ଟିରେ, ଏପଟେ 2 ଜଣ, ତିନି ଚାରି ଜଣ ଥିଲେ ଯେ ତାଙ୍କେ ନ ଧୋଇକି ପଳେଇଲେ। ଧୋଇ ଦଉଛି ଦ୍ୱିପହରେ ରାନ୍ଧିବା ପାଇଁ ଆଉ।
बैगन।
ଭଲରେ ଧୋଇବା। ଧୋଇ ସାରିଲା ପରେ ୟାକୁ ଆଉ ସଫା ପାଣିରେ ଧୋଇବା। ପାଣିରେ ଧୋଇ ସାରିଲା ପରେ ତାକୁ ଟିକେ ତେଲରେ ଫ୍ରାଏ କରିବା ଆଉ ରାନ୍ଧିଦେବା। ଆଉ ମୋ ଲାଇଫରେ ଫାଷ୍ଟ ଟାଇମ୍ କେରଳରେ ଛତୁ ପାଇଛୁ ଆମେ। ତ ଧୋଇଲା ବେଳେ ଆଉ ଅଛି ପୁରା ଦେଢ଼ ଘଣ୍ଟା ପାଖାପାଖି ପଳେଇବ ଛତୁ ଧୋଇବ। ଗୋଟେ ମାଙ୍କଡ଼ା ପଥର ନା, ମାଙ୍କଡ଼ା ପଥର ଛତୁ ବାହାରୁଛି, ସେଟା ପାଇଁ ଟିକେ ଝିକିଲେ ଆସୁନା, ଏ ଯାକ ସବୁ ଛିଣ୍ଡା ଛିଣ୍ଡି। ମାଙ୍କଡ଼ା ଆମ ଗୋଟେ ପଟୁ ମାଟି ଗୁଡାକ, ପଟୁ ମାଟି ଝିକିଲେ ବି ଆଇବ, ଭିତରୁ ଆଇବ। ଏପଟେ କିନ୍ତୁ ମାଙ୍କଡ଼ା ପଥର ମାଟି, ଇଏ ଯାକ ଝିକିବ ଗଲେ ଛିଣ୍ଡା ଛିଣ୍ଡି ହବ, ପ୍ରାୟ ଛିଣ୍ଡା ଛିଣ୍ଡି ହବ। ସେଟା କାଲି ପରଦିନ ହେଲେ ଠିକ ହେଇଥାନ୍ତା। ତ ଆଜି ଯାଏଁ ପୁରା ଏଇଟା ଇଏ ବଡ଼ ହେଇଯାଇଛି, ନହେଲେ ଠିକ ଥାନ୍ତା। କାଲି ପରଦିନ, କାଲି ଯାଇଥିଲେ ଖୋଜିବା ପାଇଁ, ଦେଖିଲେ ନାହିଁ। ଆଜି ଯାଇଥିଲୁ ଆମେ, ଆଜି ଦେଖିଲୁ ତ ଆମେ ଧରିକି ଆଇଛୁ। ଆଉ ଧୋଇବାର ଚାଲିଛି। ଆଉ କେତେ ସମୟ ହେଲାଣି ମୁଁ ଧୋଇଛି ଯେ ପୁରା ଯାହା ତ ଧୋଇଛି ଧୋଇଛି, ଆହୁରି ବାଲ୍ଟିଟେ ଧୋଇଲା ବେଳେ ଅଛି ମୋର। ଆଉ ଅଣ୍ଟା ବଥା ହେଲାଣି। ଗଲାଣି ନାଇଁ ବାଲି ଫାଲି। ଆସ ଖାଇବ ପ୍ରଭୁ।
ଏବେ ମୁଁ କୁଆଡ଼େ ଯିବିନି ଦୋକାନ।
ଇଆଡ଼େ ଧୁଆ ବି ଚାଲିଛି, କଥା ବି ଚାଲିଛି। ପ୍ରେମ ପ୍ରେମ କଲେ ବେଳେ ବେଳେ ଏମିତି ହୁଏ। କାମ ବି କରିବ ଏଇନା, ମୋବାଇଲ ଦେଖିକି ବି କଥା ହବ।
ହଟସ୍ପଟ ମାଗୁନି ସେଠି ହଉନାହିଁ, ହଟସ୍ପଟ ମାଗିଲେ ହଉନାହିଁ କି?
ଇଏ ଦେଖ ପ୍ରେମ। ତାହେଲେ ବ୍ରହ୍ମପୁରରେ ଥିବ, ଆମେ ଶଳା କେରଳରେ ଅଛୁ। ଓଡ଼ିଶାରେ ଥାଇକି ମୁଁ ଧନ ଗେଲୁ ସୁନା, ମୁଁ ଏଇଟା ରାନ୍ଧିଛି, ସେଇଟା ରାନ୍ଧିଛି, ମୁଁ ଛତୁ ରାନ୍ଧିଛି, ମୋତେ ଟିକେ ଖୁଆଇ ଦିଅ, ବଢ଼ିଆ ବାସନା ହଉଛି, ତେଲ ଲାଗିନି, ଲୁଣ ଲାଗିନି, ଫୋନରେ ସବୁ ଏମିତି କଥାବାର୍ତ୍ତା ହୁଅନ୍ତି। ଆକ୍ଚୁଆଲି ଏଇଟା ସତ କଥା। ଆଉ ଯିଏ ପ୍ରେମ କରୁଥିବ ସିଏ ଜାଣିଥିବ। ସିଏ ଥିବ ଓଡ଼ିଶାରେ, ସିଏ ଥିବ ତାମିଲନାଡ଼ୁରେ, ସିଏ କହୁଥିବ ଗେଲୁ ପୁଚୁ, ଆଉ ତମେ କ'ଣ ରାନ୍ଧିଛ, ବାସନା ହଉଛି ନା ଲୁଣ ଲାଗିଛି? ସେ କହୁଥିବ ଆଁ କର, ମୁଁ ଖୁଆଇଦେବି। ମାନେ ଚିନ୍ତା କରନ୍ତୁ, ପ୍ରେମ କୋଉ ବାଟରେ ହଉଛି। ହଜାର ହଜାର କିଲୋମିଟର ଥାଇକି ସାଲା ତାକୁ ଖୁଆଇଦବ, ମାନେ ପ୍ରେମ ଏଇଟା। ଏଇଟା ଯଦି ସତ ମିଛ କମେଣ୍ଟ କରିବ, ଲାଇକ୍ କରିବେ, କମେଣ୍ଟ କରିବେ। ପ୍ରେମରେ ଏମିତି ହୁଏ ବେଳେ ବେଳେ। ଚିନ୍ତା କରିବ ତମେ ଆଶ୍ଚର୍ଯ୍ୟ ହବ। ହଜାର ହଜାର କିଲୋମିଟର ଦୂରରେ ଥାଇକି ଟିକେ ଖୁଆଇ ଦଉନି, ଏଇଟା ଇମ୍ପସିବଲ, ସମ୍ଭବ ଏଇଟା? ଇଆଡ଼େ ଚେନ୍ନାଇ ତାମିଲନାଡୁ ଥିବ, ଓଡ଼ିଶାରେ ତୁ ପ୍ରେମ କରୁଥିବୁ, ସେ କହୁଥିବ ଖୁଆଇ ଦିଅ। ଇଏ ସାଲା ହଉଛି ପ୍ରେମ। ପ୍ରେମର ଇଏ ତ ଅଜବ କାହାଣୀ। ତ ଛାଡ଼, ଛତୁ ଧୋଇବା, ଛତୁ ଧୋଇବା। ଭିଡ଼ିଓକୁ ଏଣ୍ଡ ଯାଏଁ ଯୋଡ଼ି ରୁହନ୍ତୁ। ଆଉ ନୂଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ବି ଯଦି ଛତୁ ପାଇଛନ୍ତି ତାହେଲେ କମେଣ୍ଟ କରନ୍ତୁ। ବହୁତ ସୁନ୍ଦର। ପାଖାପାଖି ଅଧଘଣ୍ଟା ଧୋଇଲିଣି ମୁଁ। ଇଆଡ଼େ ଛତୁ ଯେତିକି ଧୋଇଛି, ତାଙ୍କର ସିଆଡ଼େ ଅଛି, ମୁଁ ଏଇଠି ଧୋଇଛି। ବାଲ୍ଟିରେ ଧୋଇ ଧୋଇ ମୋର ଅବସ୍ଥା କଣ ହେଲାଣି।
ମଣ୍ଡପରେ ବାବା ଦାଣ୍ଡରେ ଲାଗିବ। ତାର ସିଆଡ଼େ ରହିବ ନାହିଁ, ଗୋଟା ମିନିଟ୍ ରହିବ ନାହିଁ। ଖାଲି ମଣ୍ଡପରେ ସିଏ ବାବା ଜିନିଷ।
ତ ଫାଇନାଲି ଆମର ଛତୁ ଧୁଆଁ ସରି ଆଇଲାଣି। ଇଏ ଦେଖ, ଅଛି ଆଉ ଟିକେ ଟିକେ ଅଛି, ଅଧା ଅଧି ଅଛି। ମୁଁ ସେତିକି ଧୁଇଛି ପାଖାପାଖି। ସେଇଠି ଦେଖେଇଦେବି ମୋର।
ଏ ଦେଖ, ସେପଟେ ମୁଁ ଧୋଇଛି ଆଉ ଏପଟେ ଧୋଇଛନ୍ତି। ଦେଖ, ସବୁଠୁ ମୁଁ କମ୍ ଧୋଇଛି, କିନ୍ତୁ ଖାଇବି ଅଧିକା। ବାଇଡେନ ଛତୁ ୟା କୁହନ୍ତି, ବାଇଡେନ ଛତୁ। ଏ ପୁଣି କେରଳରେ ବାଇଡେନ ଛତୁ। ଏପଟେ ବାଇଡେନ ଛତୁ ଲୋକ ଖାଆନ୍ତି ନାହିଁ, କିଣିକି ଖାଆନ୍ତି, ପାଳ ଛତୁ ଖାଆନ୍ତି। ଖାଇଲେ ବି ଯୋଉଟା ଯୋଉ ବାହାରିକି ଯୋଉ କଡ଼ ଟାଇପ୍ ହେଇଥିବ, ସେଇଟା ଖାଆନ୍ତି। ଆଉ ଏ ଯୋଉ ଫୁଟିଲା ଛତୁ ଗୁଡ଼ାକ ଏଇଟା ଖାଆନ୍ତି ନାହିଁ। ଡେମ୍ଫ ଗୁଡ଼ାକ ଖାଆନ୍ତି, ଏଇଟା ଖାଆନ୍ତି ନାହିଁ, ଏମାନେ ଖାଆନ୍ତି ନାହିଁ। କାହିଁକି କେଜାଣି ଖାଆନ୍ତି ନାହିଁ, ଆମେ ଜାଣିନୁ। ଆମେ ସବୁ ଖାଇବୁ, ଡେମ୍ଫ ଖାଇବୁ, ଗାଣ୍ଡି ଖାଇବୁ, ମୁଣ୍ଡ ଖାଇବୁ, ଇଆଡ଼େ ସବୁ ତଳ ଆଡ଼େ ମୁଣ୍ଡ ଉପରେ ସବୁ ଖାଇବୁ, ଛତୁ ମାନେ ସବୁ ଖାଇବୁ।
कौन है ये लोग? कहां से आते हैं ये?
ଏବେ ଖାଲି ଭଲ ପାଣିରେ ଟିକେ ସଫା କରିଦେବୁ, ବାସ୍ ହେଇଗଲା। ଟିକେ ପାଣି ଗାଳି ଦେବୁ, ରଖିଦେବୁ, ତାପରେ ଆଇଟମ୍ ବନେଇଦେବୁ ଆଉ।
तेजस्वी लोग।